ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ଥରହର ପାକିସ୍ତାନ। ମୋଦି ଶାହାଙ୍କୁ ଅନୁରୋଧ କରିଛନ୍ତି କର୍ଣ୍ଣାଟକର ମନ୍ତ୍ରୀ। ମତେ ବୋମା ଦିଅ, ମୁଁ ପାକିସ୍ତାନକୁ ଉଡ଼ାଇଦେବି। ନିଜ ଶରୀରରେ ଆତ୍ମଘାତୀ ବୋମା ପିନ୍ଧିବି, ପାକିସ୍ତାନକୁ ଯାଇ ଫାଟିବି। ମନ୍ତ୍ରୀ ହୋଇ ପଣ କରୁଛି, ପାକିସ୍ତାନକୁ ଧ୍ୱଂସ କରିଦେବି। ହଁ ଦର୍ଶକ ବନ୍ଧୁ, ଏବେ ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ଛାନିଆ ହୋଇଗଲାଣି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ପାକିସ୍ତାନ ମାଟି କାମୁଡ଼ିବ। ଭାରତ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ। ଏଥର ପାକିସ୍ତାନ ମାଟିରେ ମିଶିବା ସହ ଧ୍ୱଂସ ହେବ। କେହି ବି ବଞ୍ଚି ପାରିବେନି। ଭୟଙ୍କର ପରିସ୍ଥିତି ହେବ ପାକିସ୍ତାନର। ଭାରତ ସହ ଲାଗିବା ପଡୁଛି ଭାରି। ଦିନକୁ ଦିନ ବଡ଼ ବଡ଼ ଆକ୍ସନ ନେଉଛି ଭାରତ। ଏଥର ପାକିସ୍ତାନ ନିଜକୁ ସମ୍ଭାଳ। ପାକିସ୍ତାନକୁ ଏବେଠୁ ରକ୍ତର ଲୁହ କନ୍ଦାଇଲାଣି ଭାରତ। ପାକିସ୍ତାନକୁ କେତେବେଳେ ପାଣିରେ ତ ପୁଣି କେତେବେଳେ ଖାଦ୍ୟରେ ମାରୁଛି ଭାରତ। ପାକିସ୍ତାନ ଏବେ କାନ୍ଦିଲାଣି। ଏହାରି ଭିତରେ କର୍ଣ୍ଣାଟକର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅନୁରୋଧ କରିଛନ୍ତି କି ମୋତେ ବୋମା ଦିଅ, ମୁଁ ନିଜେ ସେଇ ଆତ୍ମଘାତ ବୋମାକୁ ପିନ୍ଧିବି ଆଉ ସିଧା ପାକିସ୍ତାନକୁ ଯାଇ ସେଠାରେ ଫାଟିବି। ମୋତେ ବୋମା ଦିଅ, ମୁଁ ମନ୍ତ୍ରୀ ହୋଇ ପଣ କରୁଛି, ପାକିସ୍ତାନକୁ ଉଡ଼ାଇଦେବି। ଭାରତ ସହ ପାକିସ୍ତାନ ଯୁଦ୍ଧ କରିଲେ ପାକିସ୍ତାନ ଧ୍ୱଂସ ହେବ। ବୋମା ପିନ୍ଧି ପାକିସ୍ତାନକୁ ଯିବି ଆଉ ସେଠାରେ ଫାଟିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମୋତେ ବୋମା ଦିଅନ୍ତୁ, ମୁଁ ପାକିସ୍ତାନକୁ ଯିବି, ଏମିତି ଅନୁରୋଧ କରିଛନ୍ତି କର୍ଣ୍ଣାଟକର ମନ୍ତ୍ରୀ। ପାକିସ୍ତାନକୁ ଉଡ଼ାଇଦେବି, ଏମିତି କହିଛନ୍ତି କର୍ଣ୍ଣାଟକର ଆବାସ ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ଜମିର ଅହମ୍ମଦ ଖାନ। ଏମିତି କିଛି କହି ସରକାରଙ୍କୁ ବୋମା ଦେବାକୁ ଅନୁରୋଧ କରିଛନ୍ତି। ଏମିତି କିଛି ବୟାନ ରଖି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କର୍ଣ୍ଣାଟକର ମନ୍ତ୍ରୀ। ପାକିସ୍ତାନ ସହିତ ଯୁଦ୍ଧର ସମ୍ଭାବନା ମଧ୍ୟରେ ସେ ଭାରତ ତରଫରୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି ବୋଲି କହିଛନ୍ତି। ଖାଲି ଏତିକି ନୁହେଁ, ନିଜେ ମନ୍ତ୍ରୀ ହୋଇ ଆତ୍ମଘାତ ବୋମାକୁ ପିନ୍ଧିକି ପାକିସ୍ତାନକୁ ଯିବେ ଆଉ ପାକିସ୍ତାନକୁ ଯାଇ ପୁରା ପାକିସ୍ତାନକୁ ଉଡ଼ାଇଦେବି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ମିଳିଲେ ଜମିର ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ଏକ ପ୍ରେସମିଟ୍ କରି ମନ୍ତବ୍ୟ ରଖିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଏହାପରେ ପାକିସ୍ତାନ ଛାନିଆ ହୋଇଗଲାଣି। କେତେବେଳେ ବି ଭାରତ ପାକିସ୍ତାନ ଉପରେ କରିବ ଆକ୍ରମଣ, ଏ ଭୟରେ ପାକିସ୍ତାନ ହଜିଯାଇଛି ନିଦ। ପ୍ରଧାନମନ୍ତ୍ରୀଙ୍କ ଧମକ ପରେ ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କ ମନରେ ପଶିଲାଣି ଛନକା। ପାତାଳ ତଳେ ଥିଲେ ବି ଖୋଜି ଖୋଜି ମାରିବାକୁ ମିଳିଛି ନିର୍ଦ୍ଦେଶ। ଏଥର ପାକିସ୍ତାନରେ ଗଡ଼ିବ ମୁଣ୍ଡ। ପାକିସ୍ତାନକୁ ଉଡ଼ାଇ ଦେବାକୁ କର୍ଣ୍ଣାଟକର ଆବାସ ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ଜମିର ଅହମ୍ମଦ ଖାନ ଏକ ପ୍ରେସମିଟ୍ରେ କହିଛନ୍ତି ଯେ ମୁଁ ମଜାକ କରୁନି, ଛାତି ପିଟି କହୁଛନ୍ତି, ଆମେ ଭାରତୀୟ, ଆମେ ହିନ୍ଦୁସ୍ତାନୀ। ପାକିସ୍ତାନ ସହିତ ଆମର କୌଣସି ସମ୍ପର୍କ ନାହିଁ। ସେ ଭାରତ ସହ ଲାଗିଲା, ଏବେ ତାକୁ ପାନେ ଦିଆଯିବ। ପାକିସ୍ତାନ ଆମର ସବୁବେଳେ ଶତ୍ରୁ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମୋତେ ଅନୁମତି ଦେବେ, ତାହେଲେ ମୁଁ ପାକିସ୍ତାନ ଯାଇ ସେଠାରେ ଯୁଦ୍ଧ କରିବାକୁ ପୁରା ପ୍ରସ୍ତୁତ ରହିଛି। ମୋତେ ସରକାର ଏକ ବୋମା ଦିଅନ୍ତୁ, ଯାହାକୁ ମୁଁ ମୋ ନିଜ ଶରୀରରେ ବାନ୍ଧିବି, ପାକିସ୍ତାନକୁ ଯାଇ ସମସ୍ତଙ୍କୁ ଉଡ଼ାଇଦେବି। ମୁଁ ଆଲ୍ଲାଙ୍କ ନିକଟରେ ଶପଥ କରୁଛି ଯେ ମୁଁ ନିଜେ ବୋମା ପିନ୍ଧିକି ପାକିସ୍ତାନକୁ ଯିବି ଆଉ ପହଲଗାମ ହମଲାର ପ୍ରତିଶୋଧ ନେବ ଭାରତ। ପହଲଗାମ ଆକ୍ରମଣ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି କର୍ଣ୍ଣାଟକ ମନ୍ତ୍ରୀ। ଆଉ ଭାରତ ଏହାର ବଦଲା ନେବ, ପୁରା ବିଶ୍ୱ ଦେଖିବ। ପାକିସ୍ତାନ ଏବେ ଧ୍ୱଂସ ହେବାକୁ ଯାଉଛି। ଏବେଠାରୁ ପାକିସ୍ତାନ ନିଦ ହଜାଇ ଦେଇଛି ଭାରତ। Bureau report, Odisha Bhaskar.